Welcome to my channel. ଆମର ଛାତ ଉପରେ ନଡ଼ା ପକାଇଥିଲୁ, ଖରା ଦିନରେ ନଡ଼ା ପଡ଼େ ତ ନଡ଼ା ପକାଇଥିଲୁ। ସେ ନଡ଼ାକୁ କାଢ଼ିକି ଆମେ ଏବେ ତଳେ ପକାଇ ଦେଇଛୁ। ତାପରେ ସେଇଟା ବର୍ଷା ଆଉ ଖରା ହେଲେ ସେଇଟା ଆମର ଛତୁ ବହୁତ ଫୁଟେ, ଯେଉଁ ପାଳ ଛତୁ। ଆସନ୍ତୁ ପାଳ ଛତୁ ବାହାର କରିବା ଆଉ କେତେ ପାଳ ଛତୁ ହେଇଛି ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ପାଳ ଛତୁ ହେଇଛି, ଭର୍ତ୍ତି ହେଇଛି। ଦେଖନ୍ତୁ ପୁରା ବଢ଼ିଆ, ପୁରା ହୁଙ୍କା ଭଳିଆ ଗୋଟେ ଗୋଟେ ପୁରା ହେଇକି ରହିଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ତାକୁ ଏମିତି ଗୋଟେ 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 କରିକି ଉଠେଇକି ଆଣିବା। କେତେ ସୁନ୍ଦର ହେଇଛି, ପୁରା ଛତା ଭଳିଆ। ଦେଖନ୍ତୁ କେତେ ବଢ଼ିଆ ପୁରା ବାହାରିଛି ତା ଭିତରୁ। ଟିକେ ନଡ଼ାଟା ପଚିଗଲେ, ପଚି ଯାଇଥିବ, ତାପରେ ପୁଣି ବର୍ଷା ବି ଟିକେ ପଡ଼ୁଥିବ ଆଉ ଖରା ହେଲେ ହେବ, କେବଳ ବର୍ଷା ହେଲେ ବି ହେବନି। କେତେ ସୁନ୍ଦର, କେତେ ଗୁଡ଼ା ହେଇଛି ଦେଖନ୍ତୁ। ଉଠେଇକି ଆମେ ଏଗୁଡ଼ା ସବୁ ତୋଳି ତୋଳିକିନି ନେଇକି ଯିବା। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି କଢ଼ କେତେ ବାହାରିଛି, କାଲିକୁ ହେବ। ଆଜି ଏଗୁଡ଼ା ଯେଉଁଗୁଡ଼ା ଫୁଟି ଯାଇଛି ସେଗୁଡ଼ା ନେଇଯିବା। କେତେ ଗୁଡ଼ା ଏମିତି ଛିଡ଼େଇ ଛିଡ଼େଇ ଆସ୍ତେ ଆସ୍ତେ ନେବା, ଭାଙ୍ଗିଯିବ ନହେଲେ। ଦେଖନ୍ତୁ କେତେ ପାଳ ଛତୁ। ପୁରା ଟାଣ ହେଇକି ରହିଛି, ଛିଣ୍ଡୁ ବିନି, ଛିଣ୍ଡୁ ନାହିଁ। ତ କେତେ ସୁନ୍ଦର ଦେଖାଯାଉଛି। ପୁଣି ତା ପାଖରୁ ଆହୁରି ବହୁତ ଗୁଡ଼ା ବାହାରିବ। କେତେ ଛତୁ ହେଇଛି ଦେଖନ୍ତୁ। ଏଇଠି ଛୋଟ ଛୋଟ କଢ଼ ବି ହେଇଛି, ସେଟା ଫୁଟିବ ତାପରେ। ତୋଳିବାକୁ ବି ବହୁତ ମଜା ଲାଗିବ। ଆପଣମାନେ ଘରେ ଏମିତି କରିବେ, ଦେଖିବେ ନଡ଼ା ପକେଇକି କେତେ ମଜା ଲାଗିବ ତୋଳିବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ସବୁଯାକ ତୋଳି ନେଇଯିବି, ଯେଉଁଗୁଡ଼ା ଫୁଟି ଯାଇଛି। ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ମାନେ କଢ଼ ହେଇଛି ସେଗୁଡ଼ା ଥାଉ, ପୁଣି କାଲିକୁ ନେବି। ଯେଉଁଗୁଡ଼ା ଫୁଟି ଯାଇଛି ସେଗୁଡ଼ା ନେଇଯିବା। କେତେ ଛତୁ ଫୁଟିଛି ଦେଖନ୍ତୁ। ସବୁ ମୁଁ ନେଇ ଆସିଲି ଛତୁ। ତାପରେ ଆକୁ ହଳଦୀ ପାଣିରେ ପକେଇକି ତାପରେ ଆକୁ ତରକାରୀ ବନେଇବେ। ଯେହେତୁ ଛତୁଟା ସବୁ ଜିନିଷର, ଯେହେତୁ ହଳଦୀଟା ବହୁତ ଦେହ ପାଇଁ ଭଲ ଆଉ ରୋଗ ପ୍ରତିଷେଧକ, ତ ସେଥିପାଇଁ ହଳଦୀ ପାଣିରେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.